ଭିତରକୁ ଗଲା ପରେ ଆପଣ ମନା କଲେ ଭାଇ। ଆପଣ ମୁକ କାହିଁକି ହେଇଯାଉଛନ୍ତି? ଭାଇ, ଆପଣ ସିନିୟର ନାଁ କ'ଣ ଅଛି? ସାମ୍ବାଦିକମାନଙ୍କୁ ଛଡ଼ା ହେବନି ଭିତରକୁ?
ଭାଇ, କ'ଣ କହିବେ, ସେଦିନ କ'ଣ ଘଟିଥିଲା ଭାଇ? ଇଏ ହେଉଛି ସେଇ କିଟ୍ ଯେଉଁଟା କୁହାଯାଉଛି ଏଠି ସିକ୍ୟୁରିଟି ସାଜିଛନ୍ତି ଗୁଣ୍ଡା। ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ଯେଉଁଟା କୁହାଯାଉଛି କି ଦୁଇଟା ସିକ୍ୟୁରିଟି କେମିତି ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ପିଟୁଛନ୍ତି। ସେ ଖାଲି ଦୁଇଟା ନୁହେଁ, ଏଥିରେ ସହସ୍ର ପୋଲିସ ସାମିଲ ଅଛନ୍ତି। କିନ୍ତୁ ସେ ଗୋଟିଏ ଭିଜୁଆଲ ଆପଣ ଦେଖିଛନ୍ତି, କିନ୍ତୁ ଆମ ପାଖରେ ଏମିତି ଗୋଟେ ଭିଜୁଆଲ ହସ୍ତଗତ ହେଇଛି ଯେଉଁଟା ଦେଖିଲେ ଆପଣଙ୍କର ଛାତି ଥରିଯିବ। କାରଣ ଦେଖନ୍ତୁ ଇଏ କିଟ୍ର ଦୃଶ୍ୟ। ଏଇ ହେଉଛି ସେଇ କିଟ୍ ଯେଉଁଠି ଏଠି କିଟ୍ରେ ରଖିଛନ୍ତି ସିକ୍ୟୁରିଟିମାନଙ୍କୁ ଗୁଣ୍ଡା। ଯେତେବେଳେ ଏଠି ମହିଳା ଜଣଙ୍କର ମୃତ୍ୟୁ ହେଇଥିଲା, ତାକୁ ଆଧାର କରି ଯେତେବେଳେ ନେପାଳ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ, ତାକୁ ସେତେବେଳେ ହଷ୍ଟେଲର ଯେଉଁ ୱାର୍ଡେନ୍ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ, ତାଙ୍କ ଝିଅମାନଙ୍କୁ ହଷ୍ଟେଲ ଯାଇଥିଲେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଏବଂ ତାଙ୍କୁ କହିଥିଲେ ଶୀଘ୍ର ରୁମ୍ ଛାଡ଼ିବା ପାଇଁ। ଏମିତିକି ବିଭିନ୍ନ ନେପାଳର କଥା କହିକି, ଭାରତର କଥା କହି ତାଙ୍କୁ ମତଉଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଧମକ ଦେଲା ପରେ ତାଙ୍କୁ ନେଇକି ଓଡ଼ିଶା ପୋଲିସ ସାହାଯ୍ୟରେ ନେଇକି ଯାଇକି ଛାଡ଼ିଥିଲେ କଟକରେ। ଜବରଦସ୍ତି ତାଙ୍କୁ କଢ଼ାଯାଇଛି, କାଢ଼ି ସାରିଲା ପରେ ତାଙ୍କୁ ନେଇକି ଛଡ଼ାଯାଇଛି କଟକରେ। ଏ ଦେଖନ୍ତୁ ଏ ଭିଡ଼ିଓ, ଭିଡ଼ିଓରେ ଆପଣ ଦେଖିଲେ ଛାତି ଥରହର ହେଇଯିବ। ଯଦି ବା ଆପଣ ଗୋଟିଏ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଇଏ ଗୋଟିଏ ଭିଡ଼ିଓ ନୁହେଁ, ଏଥିରେ ରହିଛି ଆହୁରି ଅନେକ ଭିଡ଼ିଓ। ଏମିତିକି କିଛି କିଟ୍ର କର୍ମଚାରୀ ମଧ୍ୟ ପିଲାଙ୍କଠୁ ମୋବାଇଲ ଛଡ଼େଇକି ତାଙ୍କର କିଛି ଭିଜୁଆଲ, ତାଙ୍କର କିଛି ମେସେଜକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁ ଅଛନ୍ତି, ଏଠି ଦୁଇଟା ନୁହେଁ, ଏଠି ଇଏ ଭିଜୁଆଲ ଦେଖନ୍ତୁ କେମିତି ସେମାନେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଏବଂ ପାଖାପାଖି କୁହାଯାଉଛି, ଆପଣ ଭିଜୁଆଲରେ ଦେଖିଥିବେ, ମାତ୍ର ଦୁଇଟା ପୋଲିସ ଅଛନ୍ତି, ଦୁଇଟା ସିକ୍ୟୁରିଟି ଅଛନ୍ତି, କିନ୍ତୁ ୟା ଭିତରେ ଦୁଇଟା ନୁହେଁ, ୟା ଭିତରେ ଶହ ଶହ ସିକ୍ୟୁରିଟି ଅଛନ୍ତି ଯେଉଁମାନେ ଗୁଣ୍ଡା ସାଜିକୁ ପିଲାଙ୍କୁ ବାଡ଼େଇକି କରିଛନ୍ତି ରକ୍ତାକ୍ତ। ଆପଣ ଭିଜୁଆଲ ଦେଖନ୍ତୁ କେମିତି କିଟ୍ର ପିଲାଙ୍କୁ ବାଡ଼େଇକି ତାଙ୍କ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ ହସ୍ପିଟାଲ କରିଛନ୍ତି, ଧମକ ଦେଇଛନ୍ତି। ତା ସହିତ ତାଙ୍କୁ ରାତ ଅଧିଆରେ ତାଙ୍କୁ ଜବରଦସ୍ତି ୱାର୍ଣ୍ଣିଂ ଦିଆଯାଇଛି କି ହଷ୍ଟେଲ ଛାଡ଼ିବା ପାଇଁ। ସେମାନେ ରାଜି ନ ହେବାରୁ ତାଙ୍କୁ ଜବରଦସ୍ତି ତାଙ୍କୁ ଗାଡ଼ିରେ ପୁରେଇକି ତାଙ୍କୁ କଟକ ଷ୍ଟେସନରେ ଛାଡ଼ିଛନ୍ତି। କିଏ ବସ୍ରେ ଯାଉଛି ତ ଆଉ କିଏ ଅଟୋରେ। ଜବରଦସ୍ତି ତାଙ୍କ ସାମାନକୁ ପ୍ୟାକ୍ କରିକି ଜବରଦସ୍ତି ତାକୁ ନେଇକି ଯାଇ ପହଞ୍ଚନ୍ତି କଟକରେ। ସବୁଠୁ ବଡ଼ କଥା, ଯେଉଁ କିଟ୍ର ନାଁ ଏଠି ରହିଛି, ଯେଉଁ କିଟ୍କୁ ଲୋକେ ମାନୁଥିଲେ, କାରଣ ଏଠି ଆଦିବାସୀ ପିଲା ପଢ଼ୁଛନ୍ତି, ପାଖାପାଖି 40,000 ପିଲା ପାଠ ପଢ଼ୁଛନ୍ତି, ତାକୁ ନେଇକି ନାଁ ରଖାଯାଇଥିଲା। କିନ୍ତୁ ଦେଖନ୍ତୁ ଆଜି ଏ କିଟ୍ ହେଇଯାଇଛି ବଦନାମ ହେଇଯାଇଛି। ଏଟା ଖାଲି ଓଡ଼ିଶାର ନୁହେଁ, ଭାରତର ନୁହେଁ, ପୁରା ଆନ୍ତର୍ଜାତିକ ସ୍ତରରେ ଏବେ କିଟ୍ ପୁରା ବଦନାମ ସ୍ତରକୁ ପଳେଇଛି। କାରଣ ଜାଣିଥିବେ ଏଠି ଯେଉଁ ଘଟଣା ଘଟିଛି, ନେପାଳ ପିଲାଙ୍କୁ ଯେଉଁ ମାଡ଼ ମାରିଛି, ଯେମିତି ତାଙ୍କୁ ହଇରାଣ କରାଯାଇଛି, ଅତ୍ୟାଚାର କରାଯାଇଛି, ତାକୁ ନେଇକି ତେଜିଛି ଆନ୍ଦୋଳନ। ଏବଂ ଦେଖନ୍ତୁ ଏଠି ପ୍ରୋଟେଷ୍ଟରେ ମଧ୍ୟ ବସିଛନ୍ତି ପିଲା। ଖାଲି ସେମାନଙ୍କର ଯେଉଁ ନ୍ୟାୟ ଦାବି ରହିଛି, ମୃତ୍ୟୁ ହେଲା ପରେ ସେ ଡେଥ୍ ମିଷ୍ଟ୍ରିଟା କ'ଣ, ତାର ରହସ୍ୟ ସେଟା ବି କିଛି କହିନଥିଲେ। ତା ସହିତ ତାଙ୍କ ମୃତ୍ୟୁକୁ ମଧ୍ୟ ପାଖାପାଖି 24 ଘଣ୍ଟା ୱାର୍ଡେନ୍ ତାକୁ ଲୁଚେଇକି ରଖିଥିଲେ। କ'ଣ ପାଇଁ ତାଙ୍କ ପରିବାର ଲୋକଙ୍କୁ ଡକାଯାଇନଥିଲା, କାହିଁକି ତାଙ୍କୁ କିଛି ଖବର ଦିଆଯାଇନଥିଲା, ତାକୁ ନେଇକି ରହିଛି କଥା। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ସିକ୍ୟୁରିଟି ଯେଉଁ ଅଛନ୍ତି, ସେମାନେ ଏ ଭିଜୁଆଲ ଦେଖନ୍ତୁ କେମିତି ସେ ଗୋଡ଼େଇ ଗୋଡ଼େଇ ଯେଉଁ ଛାତ୍ରମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେଉଁମାନେ ନ୍ୟାୟ ମାଗୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଦେଖନ୍ତୁ କେମିତି ଘୋଷାରି ଘୋଷାରି ସେ ନେଇକି ଯାଉଛନ୍ତି ଅଟୋରେ ବସେଇକି ତାଙ୍କୁ ଜବରଦସ୍ତି। ସେମାନଙ୍କୁ କୁହାଯାଉଛି କି ଭାରତ ଯଦି ବା ରହିଛି, କିନ୍ତୁ ନେପାଳ ପାଖରେ ନେପାଳର ଭାରତର ଶତ୍ରୁତା କହିକି ତାଙ୍କ ୱାର୍ଡେନ୍ ତାକୁ କହିଛନ୍ତି ଏବଂ ପୋଲିସର ଧମକ ଦେଇଛନ୍ତି, ଯଦି ସେ ହଷ୍ଟେଲ ନ ଛାଡ଼ିବେ ତାହେଲେ ତାଙ୍କର ଆହୁରି ଭୟାବହ ରୂପ ହେବ ମଧ୍ୟ ସେ କହିଛନ୍ତି। ତେଣୁ ଏଇଥିରୁ ଜାଣିପାରୁଥିବେ କି ମାଲିକ ଯିଏ ଅଛନ୍ତି ଏଠି ସେ ପ୍ରକୃତରେ ସିକ୍ୟୁରିଟି ରଖିଛନ୍ତି ନା ଏଠି ଗୁଣ୍ଡା ପାଳିଛନ୍ତି। କାରଣ ଆପଣ ଦେଖିଥିବେ ତାଙ୍କର ଯେଉଁ ଦୌରାତ୍ମ୍ୟ, ତାଙ୍କର ଯେଉଁ ଆକ୍ରମଣ ଯେଉଁ କରିଛନ୍ତି, ତାକୁ ନେଇକି ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଠିଛି, ହଙ୍ଗାମା ହେଇଛି ଏବଂ ଇଏ କଥାଟା ଆନ୍ତରାଷ୍ଟ୍ରୀୟ ସ୍ତରରେ ଯାଇଛି। କୁହାଯାଉଛି କିଟ୍ର ଯିଏ ମାଲିକ ଅଛନ୍ତି ସେ ବଡ଼ ବଡ଼ିଆଙ୍କ ପତିତରେ ସେ ଆଉ ଥରେ ଏତେ ଯେଉଁ ଏମିତି ସେ ଧମକ ଦେଉଛନ୍ତି। ଏବଂ ଯେଉଁଟା କୁହାଯାଉଛି ଯଦି ବା ଏତେ ବଡ଼ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଟ୍ର ଯିଏ ପ୍ରତିଷ୍ଠାତା ଏଯାଏ ସାମ୍ନାକୁ ଆସିନାହାନ୍ତି, କିଛି କହିନାହାନ୍ତି କ'ଣ ପାଇଁ ହେଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେଇନାହାନ୍ତି କି ପ୍ରକୃତରେ ଘଟଣା କ'ଣ। ଦେଖନ୍ତୁ, ଇଏ ହେଉଛି ସେଇ କିଟ୍ ଯେଉଁଟା ଆନ୍ତର୍ଜାତିକ ସ୍ତରରେ ୟାର ପ୍ରବଳ ନାଁ ଅଛି। କାରଣ ଯଦି ବା ଆପଣ କିଟ୍କୁ ଦେଖିବେ, କେବଳ ଖାଲି ଏଠି ନୁହେଁ, କାରଣ ଆପଣ ବାରମ୍ବାର ଦେଖିଦେବେ ଏଠିକା ଯେଉଁ ପ୍ରତିଷ୍ଠାତା ବାରମ୍ବାର ସମାଜସେବା ନାଁରେ ବାରମ୍ବାର ଯେଉଁ କୁହାଯାଉଛି ଆୱାର୍ଡ଼ ଉପରେ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଏପଟେ ଯେଉଁ କୁହାଯାଉଛି ବଡ଼ ଘର ବଡ଼ ଗୁମର କଥା। ତେଣୁକରି ଏଠି ଏତେ ବଡ଼ ନାଁ କଲା ପରେ ବି ଦେଖନ୍ତୁ କେମିତି ଗୋଟେ ଅଘଟଣ ଘଟିଛି, ଯାହାକୁ କୁହାଯାଉଛି ବହୁତ ହି ଶର୍ମନାକ କଥା, ବହୁତ ହି ଲଜ୍ଜାଜନକ କଥା। ତେଣୁ ଦେଖନ୍ତୁ, ଏଠି ଯେଉଁ ସିକ୍ୟୁରିଟି ଅଛନ୍ତି, କୁହାଯାଉଛି କି ଏମାନେ ସବୁ ସାମିଲ ଥିଲେ, କିନ୍ତୁ ଆମ ପାଖରେ ଦେଖନ୍ତୁ ପୋଲିସର ପୁରା ପ୍ରହରା ଅଛି, ପାଖାପାଖି ପ୍ଲଟୁନ୍ ପୋଲିସ ଅଛନ୍ତି। ଭାଇ, କ'ଣ କହିବେ, ସେଦିନ କ'ଣ ଘଟିଥିଲା ଭାଇ? ଦେଖନ୍ତୁ, ଯଦି ବା କିଛି ପଚରା ଯାଉଛି, ସିକ୍ୟୁରିଟି ଅଛନ୍ତି, ସେମାନେ କିଛି କହିବାକୁ ନାରାଜ। ହୁଏତ ତାଙ୍କୁ କୁହାଯାଇଛି କି ସେମାନେ ପାଟି ଖୋଲିବେନି, କାରଣ ପାଟି ଖୋଲିଲେ ହୁଏତ ତାଙ୍କର ଚାକିରି ଯାଇପାରେ, ତେଣୁକରି ସେ ପାଟି ଖୋଲୁନାହାନ୍ତି। ତେଣୁ ସେମାନେ ଚୁପ୍ ରହିଛନ୍ତି। କିନ୍ତୁ କହିବା କଥା, କ'ଣ ପାଇଁ କିଛି କହୁନାହାନ୍ତି? ଭାଇ, କ'ଣ କହିବେ ଆପଣ, କ'ଣ ଶୁଣିଲେ କ'ଣ? ଦେଖନ୍ତୁ, ୟାଙ୍କର ପାଟି ବନ୍ଦ ରହୁଛି, କିନ୍ତୁ ଏପଟେ ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, କ'ଣ କହିବେ?
ଆମେ ଯେତେବେଳେ ଭିତରକୁ ଯାଉଥିଲୁ ଆପଣ ତ ମନା କଲେ ନା। ଆମେ ଭିତରକୁ ଗଲା ପରେ ଆପଣ ମନା କଲେ ଭାଇ। ଆପଣ ମୂକ କାହିଁକି ହେଇଯାଉଛନ୍ତି? ଏବେ ତ କହିଲେ ନା ଭିତରକୁ ଯାଇପାରିବୁନି ବୋଲି। ଭାଇ, ଆପଣଙ୍କର ଦାୟିତ୍ୱ କ'ଣ କୁହାହେଇଛି ଏଇଟା ଆକ୍ଚୁଆଲି କ'ଣ କୁହାହେଇଛି? ସାମ୍ବାଦିକମାନଙ୍କୁ ଛଡ଼ା ହବନି ଭିତରକୁ? ଭାଇ, ଆପଣ ସିନିୟର ନାଁ କ'ଣ ଅଛି? ଏ ପୁରା ଚିତ୍ର ଦେଖୁଛନ୍ତି।
ଦେଖୁଛନ୍ତି ଚିତ୍ର, ଯୋଉଟା କୁହାଯାଉଛି କି ସିକ୍ୟୁରିଟି ଗାର୍ଡକୁ ପଚରାଇବାରୁ ସେ କିଛି କହୁନାହାନ୍ତି। ଯଦି ବା ସେମାନେ ସାମ୍ବାଦିକମାନଙ୍କୁ ଅଫ୍ କ୍ୟାମେରାରେ କହିଲେ ତା ଭିତରକୁ ଯାଇପାରିବେନି, କିନ୍ତୁ ଯେତେବେଳେ କ୍ୟାମେରା ଆଗକୁ ଆସିଲେ ଗଣମାଧ୍ୟମ ଆଗରେ କିନ୍ତୁ ପାଟି ଖୋଲିବାକୁ ନାରାଜ। ତେଣୁ ଏଥିରୁ ଜଣାପଡ଼ୁଛି ସେ ପ୍ରକୃତରେ ତାଙ୍କର ପାଟି ବନ୍ଦ ଅଛି ନା ତାଙ୍କ ପାଟିକୁ ବନ୍ଦ କରାଯାଇଛି ନା ଉପରୁ ଚାପ ପଡ଼ିକି କୁହାଯାଇଛି କି କିଛି କହିବେନି। ତେଣୁ ଦେଖନ୍ତୁ, ଏତେ ସବୁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, କିନ୍ତୁ ଏବେ ପାଟି ଖୋଲୁନାହାନ୍ତି। ଏମାନେ ହେଉଛନ୍ତି ସେଇ ସିକ୍ୟୁରିଟି ଗାର୍ଡ ଯେଉଁଦିନ ସେ ଗୋଡେଇ ଗୋଡେଇ କିଟ୍ର ପିଲାଙ୍କୁ ବାଡ଼େଇଛନ୍ତି, ନେପାଳୀ ପିଲାଙ୍କୁ ବାଡ଼ିରେ ବାଡ଼େଇଛନ୍ତି, ଏ ହେଉଛନ୍ତି ସେଇ ସିକ୍ୟୁରିଟି ଗାର୍ଡ। କିନ୍ତୁ ଏବେ ସିକ୍ୟୁରିଟି ଗାର୍ଡ ପାଲଟିଛନ୍ତି ମୂକ। କ'ଣ ପାଇଁ ମୂକ ପାଲଟିଛନ୍ତି? କିଏ ୟା ପଛରେ ଅଛି? କାହା ଚାପରେ ଏମାନେ ପାଟି ଖୋଲୁନାହାନ୍ତି? ଏଇଟା ଦେଖିବାକୁ ବାକି ରହିଲା। ଆଉ ସବୁଠୁ ବଡ଼ କଥା ହେଉଛି କେବେ ସେ ଝିଅକୁ ମିଳିବ ନ୍ୟାୟ ମିଳିବ? କାରଣ ଡେଥ୍ ମିଷ୍ଟ୍ରି ଏଯାଏ ଜଣାପଡ଼ିନି। ଯଦି ବା ଜଣକୁ ଧରାଯାଇଛି, କୁହାଯାଉଛି ତାର ପ୍ରେମିକ ବୋଲି, କିନ୍ତୁ ପ୍ରକୃତରେ ରହସ୍ୟ ଏଯାଏଁ ରହିଛି ତଦନ୍ତ ସାପେକ୍ଷ। ଏବଂ ସୂଚନା ମିଳୁଛି ଯେଉଁଟାକି କିଟ୍ ପିଲାର ପ୍ରତିକ୍ରିୟା ଯାହା ଜଣାପଡ଼ୁଛି, ଏଇଟା ସୁସାଇଡ୍ ନୁହେଁ, ଏଇଟା ଆଟେମ୍ପ୍ଟ ଟୁ ମର୍ଡର। ତେଣୁ ୟାକୁ ହତ୍ୟାର ରୂପ, ହତ୍ୟା କରାଯାଇଛି, କିନ୍ତୁ ୟାକୁ ସୁସାଇଡ୍ର ରୂପ ଦିଆଯାଇଛି, ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଆସିନି। ଯଦି ବା ଏମ୍ସକୁ ଯାଇଛି ଡେଥ୍ ବଡି, କିନ୍ତୁ ତାର ତଦନ୍ତ ହେଲା ପରେ ଜଣାପଡ଼େ ପ୍ରକୃତ ତଥ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ନେପାଳୀ ପିଲାମାନେ ଯାଇଥିଲେ ବାହାରକୁ, ସେମାନଙ୍କୁ ତଡ଼ିକି ବାହାର କରିଥିଲେ, କିଟ୍ ତାଙ୍କୁ ତଡ଼ି ଦେଇଥିଲା। ଏବେ ପୁଣି ତାଙ୍କୁ ଫୋନ୍ କରିକି ଡାକୁଛି କି ତମେ ଫେରି ଆସ। କିନ୍ତୁ ସେ ପିଲାମାନଙ୍କର ଏକା ଜିଦ୍ କେ ଯେମିତି ଆମକୁ ଅପମାନ କରିଛ, ସେମିତି ଆମକୁ ପାଖରେ ଆସିକି ଭୁଲ ମାଗ, ଆମ ପାଖରେ ସରେଣ୍ଡର କର, ତାହେଲେ ଆମେ ଯିବୁ। କାରଣ ସେ ତାଙ୍କ ସ୍ୱାଭିମାନ ଉପରେ ଲାଞ୍ଚ ଆସୁଛି। ଦେଖନ୍ତୁ, ଏଠି ଗୋଟେ ଲେଖାଯାଇଛି "I love cricket, I love KIIT." ତେଣୁ ଏଇ କିଟ୍କୁ ଯେଉଁ ଲେଖାଯାଇଛି, କିଟ୍କୁ ଲଭ୍ କରୁଛନ୍ତି, କିଟ୍କୁ ଭଲ ପାଉଛନ୍ତି, ଏ ଘଟଣା ପରେ ଆଉ କୌଣସି ପିଲା କହିବେ କି I love kit ବୋଲି? ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ସାଂଘାତିକ ଘଟଣା। କାରଣ ଏ ଘଟଣା ଏବେ ବହୁତ ଆଡ଼କୁ ମୋଡ଼ ନେଇଛି। ଯଦି ବା ୟା ପୂର୍ବରୁ ଏମିତି ଘଟଣା ବହୁତ ଘଟିଛି, କିନ୍ତୁ ଲୋକଲୋଚନକୁ କେବେ ଆସିନି। କାରଣ ପୂର୍ବ ସରକାର ଯେଉଁ ଥିଲା, କିଛି ନେତାଙ୍କ ପ୍ରରୋଚନାରେ ଇଏ ସବୁ ଦବି ଯାଉଥିଲା। କିନ୍ତୁ ଦେଖନ୍ତୁ, ଏବେ ଯେଉଁ ଏତେ ବଡ଼ ଘଟଣା ଘଟିଛି, ଏବେ ସାମ୍ନାକୁ ଆସିଛି, କେହି ଆସିବାକୁ ନାରାଜ। ତେଣୁ ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯିଏ ଗୋଡ଼େଇ ଗୋଡ଼େଇ ପିଲାଙ୍କୁ ବାଡ଼ଉଥିଲେ, ପିଲାଙ୍କୁ ତଡ଼ୁଥିଲେ, ପିଲାଙ୍କୁ ପିଟୁଥିଲେ, ସେମାନଙ୍କର ଏବେ ପାଟି ଚୁପ୍। କାହିଁକି ଏମାନେ ମୂକ ସାଜିଛନ୍ତି? କିଏ ଏମାନଙ୍କୁ ମୂକ କରିଛି ନା କାହା ଚାପରେ ଏମାନଙ୍କ ପାଟି ଖୋଲୁନି? ସେଦିନ ତ ଏମାନେ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ, ଗୋଡ଼େଇ ଗୋଡ଼େଇ ପିଟୁଥିଲେ, ଗୋଡ଼େଇ ଗୋଡ଼େଇ ହଷ୍ଟେଲ ଭିତରେ ତାଙ୍କୁ କାଢ଼ିକି ତାଙ୍କୁ ଗାଡ଼ିରେ ବସେଇ କଟକରେ ଛାଡ଼ୁଥିଲେ। ଆଉ ୟାର ମୂକ ସାକ୍ଷୀ ସାଜିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ବି ମଧ୍ୟ ତାଙ୍କୁ ଛାଡ଼ିବାକୁ ଯାଇଛି କଟକ। ତେଣୁ ଏ ପୋଲିସ ଯେଉଁ ଭଡ଼ାଟିଆ ଗୁଣ୍ଡା ସାଜିକି ଯାଇଥିଲା, ତାଙ୍କୁ ଜବରଦସ୍ତି ବସେଇକି କଟକ ପର୍ଯ୍ୟନ୍ତ ଯାଇକି ଛାଡ଼ିକି ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱରରେ କ'ଣ ପାଇଁ ଛାଡ଼ିଲେନି? ଭୁବନେଶ୍ୱରରେ ବସଷ୍ଟାଣ୍ଡ ଅଛି, ଭୁବନେଶ୍ୱର ବି ଏୟାରପୋର୍ଟ ଅଛି, ଭୁବନେଶ୍ୱରରେ ବି ରେଲୱେ ଷ୍ଟେସନ ଅଛି। କିନ୍ତୁ କାଳେ ଗଣମାଧ୍ୟମ ଜାଣିବ, କାଳେ ଚାରିଆଡ଼େ ବ୍ୟାପିଯିବ, ସେଥିପାଇଁ ହୁଏତ ତାଙ୍କୁ ନେଇକି କଟକ ଛଡ଼ାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ କିଟ୍ର ଚିତ୍ର, ଯାହାର ନାଁ ଆପଣ ଦେଖିବେ ସବୁବେଳେ ସମ୍ମାନିତ ହେଉଛି। କାରଣ ଏଠି 40,000 ପିଲା ପାଠ ପଢ଼ୁଛନ୍ତି ଏବଂ ଆଦିବାସୀ ପିଲା ଯେଉଁ ରହୁଛନ୍ତି, ସେମାନଙ୍କୁ 60ଟା ଦେଶ ତାଙ୍କୁ କୋଟି କୋଟି ଟଙ୍କା ଦେଉଛି। ଏବଂ ଖାଲି ସେତିକି ନୁହେଁ, ପୂର୍ବ ସରକାର ମଧ୍ୟ ଏଠି ଚାଉଳ ବହୁତ କମ୍ ମୂଲ୍ୟରେ ଦେଇଥିଲା ଆଦିବାସୀ ପିଲାମାନଙ୍କ ପାଇଁ। ଆଉ ଏ ଯେଉଁ କୁହାଯାଉଛି, ଏ ଯେଉଁ 32 ଏକର ଜମିରେ ଯେଉଁ କିଟ୍ଟା ଠିଆ ହେଇଛି, ଏଇଟା ମଧ୍ୟ ଗୋଟେ ଜଙ୍ଗଲ ଜମି ଥିଲା। ୟାକୁ ଜବରଦସ୍ତି ଯେଉଁ କୁହାଯାଏ ଜମି ମାଲିକମାନଙ୍କୁ ଗୁଣ୍ଡା ଲଗେଇକି ତାକୁ ଜବରଦସ୍ତି ଆଦାୟ କରାଯାଇଛି ଏବଂ ଏଠି କିଟ୍ଟା ତିଆରି କରାଯାଇଛି, କିସ୍ଟା ତିଆରି କରାଯାଇଛି ଏବଂ କିମ୍ସ ମଧ୍ୟ ତିଆରି କରାଯାଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଏଠିକାର ଯେଉଁ ଦବଦବା ଅଛି, ଏଠି କିଟ୍ର ଯିଏ ମାଲିକ ତାଙ୍କର ଦବଦବାରେ ସମସ୍ତେ ଏବେ ଚୁପ୍ ଅଛନ୍ତି। ତେଣୁ କ'ଣ ପାଇଁ କେହି ସାମ୍ନାକୁ ଆସୁନାହାନ୍ତି? ଏ ଘଟଣାର କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଦେଖନ୍ତୁ, ଏପଟେ ଆନ୍ଦୋଳନ ଚାଲିଛି, ଖାଲି ଆମ କଲେଜ ନୁହେଁ, ବିଭିନ୍ନ କଲେଜର ପିଲା ଆସି ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ। ସମସ୍ତଙ୍କର ଗୋଟିଏ ଇଚ୍ଛା କି ତାଙ୍କ ଦାବି ପୂରଣ ହେବା ଦରକାର। ସେ ଯେଉଁ ଡେଥ୍ ମିଷ୍ଟ୍ରି କୁହାଯାଉଛି, ସେ ଯେଉଁ ଝିଅ ପ୍ରକୃତି ହମସା ଯେଉଁ କୁହାଯାଉଛି, ପ୍ରକୃତି ଲାମସା, ତାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। କାରଣ ଆଜି ୟାଙ୍କ ସହିତ ଘଟିଛି, ହୁଏତ କାଲି ତାଙ୍କ ସହିତ ଘଟିବ। ତେଣୁକରି ସେ ସମ୍ମାନ ପାଇଁ, ନିଜର ଦାବି ପାଇଁ ଏବଂ ନିଜର ଅଧିକାର ପାଇଁ ଲଢ଼ୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କିଟ୍ ଅଧିକାରୀ, କିଟ୍ ମାଲିକ ତଥା ଯେଉଁ ତାଙ୍କ ବୋର୍ଡ ଅଫ୍ ଡାଇରେକ୍ଟର କ'ଣ ସିଦ୍ଧାନ୍ତ ନେଉଛି, ୟା ଉପରେ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।